ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ବିଷମକଟକ ତହସିଲଦାର ଶୁଭେନ୍ଦୁ ଜେନାଙ୍କୁ ନିଲମ୍ବିତ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର। ରାୟଗଡ଼ା ଜିଲ୍ଲା ବିଷମକଟକ ସବ୍ ରେଜିଷ୍ଟ୍ରାର ଅଫିସରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିଲା। ଏହି ଦୁର୍ନୀତିର ସମ୍ପୃକ୍ତି ଅଭିଯୋଗରେ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ଶୁଭେନ୍ଦୁ ଜେନାଙ୍କୁ ରାଜ୍ୟ ସରକାର ଚାକିରିରୁ ନିଲମ୍ବନ କରିଛନ୍ତି। ତାଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଜିଲ୍ଲାପାଳଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ି ପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ବିଷମକଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହୋଇଥିବା ଦୁର୍ନୀତିରେ ପୂର୍ବରୁ କିରାଣୀ ବନମାଳୀ କର ନିଲମ୍ବିତ ହୋଇଥିଲେ। ବନମାଳୀ ଦୀର୍ଘ 12 ବର୍ଷ ହେବ ସବ୍ ରେଜିଷ୍ଟ୍ରାର ଅଫିସରେ କାମ କରି ଆସୁଥିଲେ। ଉକ୍ତ ଅଫିସରେ ହେଉଥିବା ପଞ୍ଜୀକରଣ ଫିସ୍ ବ୍ୟାଙ୍କରେ ଜମା ନ କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରାଯାଇଥିଲା। ଏଥିସହିତ ଜାଲ ଭାଉଚର ମାଧ୍ୟମରେ ତହସିଲଦାରଙ୍କ ଦସ୍ତଖତ ନିଆଯାଇ ଜମା କରିଲା ଭଳି ନଥିପତ୍ର ମଧ୍ୟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଉକ୍ତ ଟଙ୍କା ବ୍ୟାଙ୍କରେ ଜମା ନ ହୋଇ ଏଥିରେ ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ତହସିଲଦାର ଶୁଭେନ୍ଦୁ ଜେନାର ସମ୍ପୃକ୍ତି ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଥିଲା। ଟଙ୍କା ହେରଫେରରେ ତହସିଲଦାରଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ରାଜ୍ୟ ସରକାର ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।